ସିଧାସଳଖ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟି ଆଜି ବିଧାନସଭା ଘେରାଉ କରିଛି। ତ ଆମେ ଆଜି ଜାଣିବାକୁ ଚାହୁଁଛୁ, ସାର୍ କୁହନ୍ତୁ ଯେ ଯଦି ଆମେ ଦେଖିବା, ଆପଣ କେବଳ ଦୁଇଟି କେସ୍ ନେଇଛନ୍ତି। ଆମେ ଯଦି ସାଧାରଣ ଶୁଣିବାକୁ ପାଇବା, ଜନସାଧାରଣ କହୁଛନ୍ତି ଯେ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖି ଆପଣ ଏଇ ଟାଇପ୍ର ରାଜନୀତିକରଣ କରୁଛନ୍ତି ନା କେବଳ ନ୍ୟାୟ ଦେବା ପାଇଁ କରୁଛନ୍ତି?
ନା, କେବଳ ନ୍ୟାୟ ଦେବା ପାଇଁ। ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମନ୍ତ୍ରୀମାନଙ୍କର ଯେଉଁ କଳା କାରନାମା ରହିଛି, ତାକୁ ଆମେ ଆଖି ଆଗରେ ରଖି ଏଇ ଆନ୍ଦୋଳନ କରିଛୁ। ଆଉ ବର୍ତ୍ତମାନ ଯେଉଁ ଏତେ ଦିନ ଧରି ଆମର ଦିବ୍ୟଶଙ୍କର ମିଶ୍ର ଯେଉଁ ଏଇ ଯେଉଁ ଆମର ଘଟଣାଟି ଘଟିଛି, ଏଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ସରକାର ଜାଣିଶୁଣି ମଧ୍ୟ ସେଇ ଜିନିଷକୁ ଖୋଲା କରୁନାହାନ୍ତି କି ସେଟାକୁ ବର୍ତ୍ତମାନ ମମିତାକୁ ନ୍ୟାୟ ଦେବା ପାଇଁ ଆଉ ପୂର୍ବରୁ ଯେଉଁ ମନ୍ତ୍ରୀମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ମାନେ ଯେଉଁ କଳାକାରନାମାକୁ ଆଖି ଆଗରେ ରଖି ମଧ୍ୟ ଏଇ ଆନ୍ଦୋଳନ ମଧ୍ୟ ହେଇଛି।
ଆପଣ ଯାହା କହିଲେ ଆମେ ବୁଝିପାରିଲୁ, କିନ୍ତୁ ଯଦି ଆମେ ଦେଖିବା, ଏଇ ଯେଉଁ 7 ଦିନ ହେଲାଣି ବିଧାନସଭା ଚାଲି ଆସୁଛି, ସେଠି ଘଣ୍ଟେ ମାତ୍ର ପାଇଁ ବି ଗୃହ ଚାଲିପାରୁନି। ଯଦି ଗୃହ ନ ଚାଲିବ ତେବେ କୌଣସି ଜିନିଷର ସମାଧାନ ହେଇପାରେ? ଆପଣ ଦେଖିପାରୁଥିବେ, ଏ ରାଜରାସ୍ତା ଉପରେ ଏତେ ଦିନ ହେଲାଣି ଲୋକ ଖରା, ବର୍ଷା, ଶୀତରେ ସମ୍ଭାଳିଛନ୍ତି। ତ ଯଦି ଆପଣ ଏଇଭଳି ଭାବରେ ଗୃହ ମୁଲତବୀ ହୁଏ, ନା ତାଙ୍କ ଦାବି ପୂରଣ ହେବ ନା ଆପଣଙ୍କର, ତ ୟାର କିଛି ଅଲଗା ସମାଧାନ ହେଇପାରିଥାନ୍ତା କି?
ଅଲଗା ସମାଧାନ କିଛି ନାହିଁ। ଆମେ ତ ଜାଣିଛୁ ଯେ ଆମକୁ ଯେହେତୁ ଏଇ ମାନେ ଘଟଣାଟିକୁ ନେଇକି ଆମେ ଆଗକୁ ତୀବ୍ର ବିରୋଧ କରି ଆସିଛୁ ଆଉ କରିବୁ ମଧ୍ୟ। ୟାକୁ ଯେଉଁ ମାନେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆଉ ଏଇ ଘଟଣାର ସମାଧାନ ନ ହୋଇଛି, ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଇଛି, ସେଇ ଦିନ ସେତିକି ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଉ ଆଗକୁ ମଧ୍ୟ ରାଜରାସ୍ତାରେ ଓହ୍ଲେଇକି ଆମେ ଆହୁରି ତୀବ୍ର ରୂପ ଧାରଣ କରିବୁ।
ଦେଖିବା, ଆପଣ କେବଳ ଦୁଇଟି କେସ୍କୁ ଉଠେଇଛନ୍ତି ଯେଉଁଥିରେ କି ଶାସକ ଦଳ ସମ୍ପୃକ୍ତ ଅଛି। ଆମେ କହିପାରିବା କି ଆପଣ ରାଜନୀତିକରଣ ପାଇଁ ଏପରି କରୁଛନ୍ତି?
ଦେଖନ୍ତୁ, ଦୁଇଟା କଥା ନୁହେଁ, ସେ ପରୀ କଥା ହଉ, ମାହାଙ୍ଗା ଟ୍ରିପଲ ମର୍ଡର କଥା ହଉ, ବେବିନା କଥା ହଉ, ମାଧବୀଲତା କଥା ହଉ, ଆଜି ମମିତା କଥା ହଉ, ସବୁ କଥାକୁ ଓଡ଼ିଆ ଲୋକଙ୍କର ସ୍ୱର ଭାବରେ ଭାରତୀୟ ଜନତା ପାର୍ଟି ତାର ଲଢ଼େଇ ଲଢ଼ୁଛି। କିନ୍ତୁ ଗୋଟିଏ ପଟେ ମାକୁ ସମ୍ମାନ କହି ଆଜି ଆମେ କହୁନାହୁଁ, ଏନ୍ସିଆରବିର ରିପୋର୍ଟ କହୁଛି ପ୍ରତିଦିନ 4 ଧର୍ଷଣ, 6 ଅପହରଣ। ଜବାବ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁହଁରେ କିଏ ତାଲା ଲଗାଇଛି? 4.5 କୋଟି ଓଡ଼ିଆ ଲୋକଙ୍କର ଅପମାନିତ କରିବାର ଅଧିକାର ତାଙ୍କୁ କିଏ ଦେଇଛି? ତାଙ୍କୁ ମୁଖ୍ୟମନ୍ତ୍ରୀ 20 ବର୍ଷ ହେଲା ବିଧାନସଭାକୁ ଆସିବେ ନାହିଁ, ହକି ଖେଳକୁ ଯିବେ, ଦଳୀୟ କାର୍ଯ୍ୟକ୍ରମକୁ ଯିବେ, କିନ୍ତୁ ବିଧାନସଭାକୁ ଆସିବେ ନାହିଁ। ଇଏ 4.5 କୋଟି ଲୋକଙ୍କର ଅପମାନ। ଏବଂ ମମିତାର ନ୍ୟାୟ ପାଇଁ ଆଜି ଯେତେବେଳେ 4.5 କୋଟି ଓଡ଼ିଆ ଲଢ଼େଇ ଲଢ଼ୁଛନ୍ତି, ଯିଏ ତାଙ୍କର ହତ୍ୟାର ଷଡ଼ଯନ୍ତ୍ରକାରୀ, ଯିଏ ହତ୍ୟାକାରୀ, ବଳାତ୍କାରୀମାନଙ୍କୁ ତାଙ୍କ ପାଖରେ ବସାଉଛନ୍ତି। ଇଏ ଧୃତରାଷ୍ଟ୍ରର ଶାସନ। ଏଠି ମାଳ ମାଳ ଦୁର୍ଯ୍ୟୋଧନ, ମାଳ ମାଳ ଦୁଃଶାସନ। ଓଡ଼ିଶା ଏ ନବୀନ ପଟ୍ଟନାୟକଙ୍କର ଶାସନରେ, ବିଜେଡି ଶାସନରେ ମହିଳା, ଶିଶୁ, ଓଡ଼ିଆ ଆଜି ବିପଦରେ।
ଆମେ ଯଦି ଦେଖିବା, ଆମ ଭାରତୀୟ ସମ୍ବିଧାନକୁ ଆମେ ଦୋଷ ଦେଉନି, କିନ୍ତୁ ଯେକୌଣସି ବି ଘଟଣା ହଉ, କେସ୍ ହଉ, ତାର କେବେ ସାଙ୍ଗେ ସାଙ୍ଗେ ସମାଧାନ ହେଇପାରିନି। ତ ସମାଧାନ ପାଇଁ କିଛି ସମୟ ଲାଗେ। ସେଠି ଆପଣ ଯଦି କହିବେ, କେନ୍ଦ୍ର ସରକାର ବି କେବେ ସାଙ୍ଗେ ସାଙ୍ଗେ ସମାଧାନ କରିପାରୁନାହାନ୍ତି। ତ ଏଠି କେବଳ ଏଇଟା ହିଁ ଉପାୟ ନା ଆଉ କିଛି କରିଥିଲେ?
ଦେଖନ୍ତୁ, ନବୀନ ପଟ୍ଟନାୟକ ନିଜେ ସୁରକ୍ଷା ଯୋଗାଉଛନ୍ତି, ନିଜେ ଅପରାଧୀଙ୍କୁ ସୁରକ୍ଷା ଯୋଗାଉଛନ୍ତି, ନିଜେ ଗୃହ ବିଭାଗର ମନ୍ତ୍ରୀ। କିଭଳି ଭାବରେ ଯିଏ ହତ୍ୟାକାରୀ, ହତ୍ୟାର ଷଡ଼ଯନ୍ତ୍ରକାରୀ ଖସିଯିବେ, ତାର ବାଟ ନିଜେ ନିର୍ମାଣ କରୁଛନ୍ତି ଏବଂ ଅଧିକାରୀମାନଙ୍କୁ କହି ବିଶେଷ ଭାବରେ ଯେଉଁମାନେ ହତ୍ୟାକାରୀ ତାଙ୍କୁ ବଞ୍ଚେଇବା ପାଇଁ ରାସ୍ତା ଦେଉଛନ୍ତି। ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ଯେତେ ହତ୍ୟାକାରୀ, ବଳାତ୍କାରୀ, ଅତ୍ୟାଚାରୀ ଅଛନ୍ତି, ସମସ୍ତଙ୍କୁ ସାହସ ସେଇଦିନ ମିଳିଲା ଯେଉଁଦିନ ଦିବ୍ୟଶଙ୍କର ମିଶ୍ରଙ୍କୁ ସେ ପାଖରେ ବସେଇଲେ। ସାହସ ସେଇଦିନ ମିଳିଲା ଯେତେବେଳେ ସେ ପ୍ରତାପ ଜେନାଙ୍କୁ ପାଖରେ ବସେଇଲେ। ଆଜି ଚାର୍ଜସିଟ୍ରେ ପ୍ରତାପ ଜେନାଙ୍କର ନାଁ ଥିଲା, କାହିଁକି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଗଲା ନାହିଁ?
ଆମେ ଯଦି ପୁରୁଣା କେସ୍କୁ ଦେଖିବା, ଆଉ ଥରେ ମହେଶ୍ୱର ମହାନ୍ତିଙ୍କ କେସ୍ରେ ଯେତେବେଳେ ଗାୟତ୍ରୀ କେସ୍ କରିଥିଲେ, ତ ସେ ସମୟରେ ବି ମହେଶ୍ୱର ମହାନ୍ତିଙ୍କୁ ବହିଷ୍କାର କରାଯାଇଥିଲା। ତ ବର୍ତ୍ତମାନ ହୋଇପାରେ ତଦନ୍ତରେ କିଛି ଅସୁବିଧା ହେଉଛି କି?
ମନ୍ତ୍ରୀ ସଠିକ ତଦନ୍ତ ଚାହାନ୍ତି, ତୁରନ୍ତ ଦିବ୍ୟଶଙ୍କର ମିଶ୍ର ଭୋଟ ଦେଇଛନ୍ତି, ଆମେ ଯାହା ଚାହିଁଲେ ତାହା କରିବୁ, ଇଏ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ?
ଧନ୍ୟବାଦ।